ଇଏ ମାରିଦେବି। ଆରେ ମାମା, ଇଏ ତ କହୁଛି କି ମୁଁ ବି ଯିବି।
ଚାଲ ଚାଲ। ଜୟ ମା ସମଲେଇ। ବଡ଼ମାନକେ ମୋର ନମସ୍କାର, ସାନମାନକେ ବହୁତ ସାରା ଭଲ ପାଇବା। ତ ଏଇଟା ବହୁତ ଦିନର ଭିଡ଼ିଓଟେ ରହିଯାଇଥିଲା, ହେଇଗଲାନ ମାସେ। ତ ଆମେ ଏଇଟା ଯାଇଥିଲୁ ସୋନପୁରରୁ ଆହୁରି 15 କିଲୋମିଟର ଆଗରେ ବାବା କୋଶଳେଶ୍ୱର ଙ୍କର ମନ୍ଦିର ଅଛେ। ତ ଦେଖମା ହେନେ ପହଞ୍ଚିଲେ। ତ ଏଇଟା ଦେଖୁନ୍, ବାଟରେ ଆଇଲା ବେଳକେ ମାନେ ଗୋଟେ ଜାଗାରେ ସୋନପୁରରୁ ହେବା 4-5 କିଲୋମିଟର ଦୂରିଆରେ ଜଙ୍ଗଲ ଜାଗାରେ ଟିକେ ଦେଖୁନ୍, ମାନେ ସିମେଣ୍ଟରେ ସବୁ ଷ୍ଟାଚୁ ବନା ହେଇଛେ। ଏଟା ରାମ ଲକ୍ଷ୍ମଣଙ୍କର ଗୋଟେ ସେ ଘର, ଆଉ ଏଟା ଗୋଟେ ବୁଦ୍ଧଦେବଙ୍କର ବଡ଼ ଚିତ୍ରଟେ ମାନେ କରାହେଇଛେ। ଦେଖୁନ୍, ବହୁତ ବହୁତ ବଡ଼ ଏରିଆରେ ଗୋଟେ କରାହଉଛେ। କାଣା ଗୋଟେ ହେବା, ବୁଲାବୁଲି କରବାର୍ ଲାଗି ଗୋଟେ ପାର୍କ ଟାଇପ୍ର। ବହୁତ ବଡ଼ ଏରିଆରେ ଏଇଟା ହଉଛେ। ନୁହେଁ ହୁଏ, କମ୍ପ୍ଲିଟ୍ ନୁହେଁ ହୁଏ। ଆମେ ଜଷ୍ଟ ଅଟକିଥିଲୁ ବୋଲେ ହେଟା ଟିକେ ଦେଖେଇ ଦଉଛେ। ତ ଏଇଟା ଆମେ ପହଞ୍ଚି ଗଲୁନ ଛକ୍କେ, ହରଡୋଖୋଲ ଛକ୍ କହିସନ୍ ଏଟାକେ। ଦେଖୁନ୍, ବାବା କୋଶଳେଶ୍ୱରଙ୍କର ମନ୍ଦିର। ଭିତରକେ ଆହୁରି 4 କିଲୋମିଟର ଯିବା ଲାଗି ପଡ଼ବା, ହେ ଗାଁ ଭିତରେ ନ ପୁରା। ତ ନଦୀ ତରାରେ କିରି ଅଛେ ମନ୍ଦିର। ତ ଚାଲୁନ୍ ଦେଖମା ମନ୍ଦିର।
ତ ଆମେ ଏଇଠି ପହଞ୍ଚି ଗଲୁନୁ ମନ୍ଦିର। ଏଇଠି ବହୁତ ସାରା ଲୋକମାନେ ଅଛନ୍ତି। ଆମକୁ ବହୁତ ମଜା ଆଉଥିଲା।
ତ ଏଇଟା ଆମେ ପହଞ୍ଚି ଗଲୁନ ମନ୍ଦିରକେ। ଦେଖିଲେ ତ କେତେ ଗାଁ ଭିତରେ ପୁରା ନଦୀ ତରେକିରି ମନ୍ଦିର ଅଛେ। ତ ଆମେ ନାଇଁ ଜାଣିଥାଇ ଯେ ଏଇ ଭିତରେ ମାନେ ଏତେ ସାରା ନଡ଼ିଆ ନଡ଼ି ବିକ୍ରି ହଉଛେ, ମାନେ ବହୁତ ବଢ଼ିଆ। ଆମେ ପୁରା ଫାଷ୍ଟ ଗାଁ ଲାଷ୍ଟରେ ଗୋଟେ ଜଣେ ବିକୁଥିଲେ, ତାଙ୍କରନୁ ଧରିକିରି ପଲେଇ ଆସିଲୁ। ଆଉ ଆସିକିରି ଦେଖିଲୁ ଯେ ଏତେ ସାରା ବସିଛେ ଏନେ ବଜାର ଲେଖେ। ବଢ଼ିଆ ଲାଗ୍ସି, ଯାତ୍ରା ଲେଖେ ମାନେ କରସନ୍ କାର୍ତ୍ତିକ ମାସେ। ତ ହେଥିର୍ଲାଗି ବହୁତ ଲୋକ ହେସନ୍। ଉଭା ଲିଙ୍ଗ ତ ହେଥିର୍ଲାଗି ବହୁତ ଦୁରିଆ ଦୁରିଆରୁ ଆଇସନ୍ ଏନ୍ ମନ୍ଦିରକେ। ଦେଖୁନ୍ କେତେ ଭିଡ଼। ଆଉ ଭିତରକେ ଚାଲୁନ୍ ଦେଖାମି କେତେ କେତେ ସାରା ଲୋକ ବାକ ଆସିଛନ୍ ବହୁତ ଦୁରିଆରୁ। ବହୁତ ପୁରୁଣା ମନ୍ଦିରଟେ ଏଇଟା। ଆଉ ସବୁ ମନ୍ଦିରରେ ଯେନ୍ତା କିଛି ନା କିଛି ରହସ୍ୟ ଥିସି କି ନାଇଁ, କେନେ ମାନେ ଗାଈ କ୍ଷୀର ଆପନେ ଆପ୍ ଦଉଥିଲା, ଶିବଲିଙ୍ଗ ବାହାରିଲେ କି ଆଉ କାଣା, ହେନ୍ତା ଇ ମନ୍ଦିରରେ ବି ଅଛି ହେନ୍ତା କିଛି ରହସ୍ୟ, ଯେନ୍ଟାକି ଆମେ ପୂଜାରୀ ଆମକେ କହିଦେଲେ ପୂଜା କଲା ଟାଇମ୍ରେ। ଇନେ ଦେଖିବେ ଗୋଟେ ବୃଷଭଟେ ଅଛେ। ମୁଇଁ ଯିମି ହେନକେ ପୂଜା କର୍ମି, ଭଲ୍ କରି ଦେଖିବେ। ମାନେ ତାର୍ ମୁହଁ ଖଣ୍ଡେ ନାଇଁନ। ତ କାଣା କରୁଛନ୍ କି ମାନେ ମୁହଁକେ ବେଲପତ୍ର ଫୁଲ ଦେଇକିରି କିନି ଢାମ୍ପି ଦଉଛନ୍। ତ ମୁଇଁ ହେଟା ପଚରାଲି, କାଁ ହେଲା ଯେ ଏନ୍ତା କରସ, ଏଇ ମନ୍ଦିରରେ ତ ମାନେ ଅଛେ ଏଇଟା। ତ ସେମାନେ କହିଲେ ଏଇଟା ସମସ୍ତେ ଏଇଟା ଦେଖସନ୍ ଇ ଷଣ୍ଢଟାକେ, ତାର୍ ମୁହଁ ଯେନ୍ ନାଇଁନ ଫାଲେ। ଆଉ କାଣା ହେଇଥିଲା କାଣା ନାଇଁ ସେ ତ କ୍ଲିଅର୍ ସେ ନାଇଁ କହିପାରନ୍ ନା, ହେଥିଲାଗି ସମସ୍ତେ ପଚରାଲେ କେତେ କହିବେ, ହେଥିଲାଗି ଫୁଲ ବେଲପତ୍ରରେ ଦେଇକିରି ତାଙ୍କର୍ ମୁହଁକେ ଘୋଡ଼େଇ ଦେସନ୍। ତ ମୁଇଁ ବି ଯିମି ହେନକେ, ପୂଜାପୂଜି କର୍ମି। ତ ଦେଖିବେ ଧ୍ୟାନ ସେ। ଆଉ ଥରେ ବି ଯିମି, ଇ କଥାଟା ଯେତେବେଲେ ଜାଣିଲି, ଆଉ ଥରେ ଭଲ୍ କରି ଯାଇକିରି ଦେଖାମି। ତ ଦେଖିବେ। ତ ଯିମା ଏଛେନ୍ ଟିକେ ପୂଜାପୂଜି କରି। ତ ମନ୍ଦିର ଭିତରକେ ଛେଲି ଛୁଲା ବି ପଶି ଆସୁଛନ୍ ବେଲପତ୍ର ଫୁଲ ଫୁଲି ସବୁ ଖାଇବାର୍ ଲାଗି। ତ ହେଟା ପୂଜାରୀ ଦୌଡ଼ଉଛନ୍। ଏତେ ବଡ଼ ମନ୍ଦିର ବୋଲେ ବହୁତ ସାରା ପୂଜାରୀ ବି ଅଛନ୍। ତ ଆମେ ଆସୁ ଆସୁ ଇମାନକେ ଭେଟଲୁ, ତ କହିଲେ ପୂଜାପୂଜି କରିଦେମି ବୋଇଲେ। ତ ହେଟା ମୁଇଁ ପଚରଉଥିଲି ଦୀପ ଦୁପି କେନେ କାଣା ଲଗା ହେସି, ତ ସବୁ କହି କୁହା ଦଉଥିଲେ। ତ ଦେଖୁନ୍ କେତେ ସାରା ଲୋକ ଆସିଛନ୍ ମନ୍ଦିରକେ। ଗାଁ ଗହଳି ମନ୍ଦିର ମାନକେ ହିଁ ଏନ୍ତା ହେସି।
ଯେତିକି ଲେଟ୍ ହଉଥିବ ହେତେ ଲୋକ ଆସୁଥିବେ। ତାପରେ ଏଇଟା ଜାଣିକିରି କାର୍ତ୍ତିକ ମାସ ଥିଲା, ତ ଭୋଗ ଭୋଗି ଯେନ୍ ମାନସିକ କରିଥିସନ୍ ହେତାର୍ ଲାଗି ଆର୍ ଟିକେ ଏଇଟା ଭିଡ଼ ହେଉଥିଲା। ଯିଏ ଯେନ୍ତା ବି ଭୋଗ ମାନସିକ ରଖିଥିସନ୍ ନା ହେ ଟାଇମ୍ରେ, ହେଥିର୍ଲାଗି। ଦେଖୁନ୍ କେତେ ଲୋକ ବାକ ଅଛନ୍। ତ ଏଇଟା ଆମେ ଚାଲଲୁ, ପୂଜା ଟିକେ କର୍ମୁ। ତ ଦେଖୁନ୍, ଆଉ ଶିବିକେ ଦେଖୁନ୍, ତାର୍ ଉତ୍ପାତ ଚଲେଇଛେ ସେ। ଆମେ ଗୋଟେ ଆଡ଼େ ଗଲେ ସେ ଗୋଟେ ଆଡ଼େ ଯାଉଛେ। ତ ଦେଖୁନ୍, ଯେନ୍ ବୃଷଭ କଥା କହୁଥିଲି, ତ ଏଇଟା ଇନେ ତାହାକେ ପହିଲା ପୂଜା କରାହଉଛେ। ତାର୍ ପରେ ଯାଇକିରି ଭିତରକେ ସବୁନେ ପହିଲା ବୃଷଭକେ ପୂଜା କରସନ୍। ତ ଦେଖୁନ୍, ଏଇ ଫାଲଟା ଦେଖୁନ୍, ଯେନ୍ ଫାଲେ ପୂଜାରୀ ଗୁରସ୍ ଢାଲବେ। ହେ ଷଣ୍ଢ ବାବାର ଦେଖ, ମୁହଁରେ ଯେନ୍ ଫୁଲଟେ ଲଗା ହେଇଛେ, ତାଙ୍କର୍ ମୁହଁ ଫାଲେ ନାଇଁନ। ତ ଏମାନେ ଢାମ୍ପି ଦେସନ୍, ହେଥିଲାଗି ଜଣା ନାଇଁ ପଡ଼୍ସି। ମୁଇଁ ବି ନାଇଁ ଜାଣିଥିଲି, ଇନୁ ପୂଜା କରିକିରି ଗଲି। ମୁଇଁ ଜଣକର୍ନୁ ଶୁଣଲି, ତାର୍ ପରେ ପୂଜାରୀକେ ପଚରାଲି। ତ ଦେଖୁନ୍, ଏ ଷଣ୍ଢ ବାବାର ମୁହଁ ନାଇଁନ, କାଣା ରାଗରେ କି କାଟି ଦେଇଛନ୍ ଯେ ହେଟା ପଥର ହେଇଯାଇଛନ୍। କାଣା କାଣା ମନ୍ଦିର ଲାଗି ଆଗ କାଲେ ଏନ୍ତେ ଝଗଡ଼ା ଲାଗଲେ ଯେ ସେ ବୃଷଭର ମୁହଁକେ ଯେତେବେଲେ ଜଣେ କାଟିଦେଲା ରାଗରେ, ତ ହେଟା ପଥର ହେଇଯାଇଛନ୍ ଆଉ ହେଦିନୁ ପୂଜା ପାଉଛନ୍। ତ ଦେଖୁନ୍, ଆମେ ପୂଜା କରି ସାରିଲୁନ ଏଇନେ। ତାରପରେ ଏଇଟା ଯାଉଛୁ ଭିତରକେ। ପୂଜାରୀ ଆଗ ଆଗ ପଲଉଛନ୍। ଦେଖୁନ୍, ଏଇଟା ମାଙ୍କର ମନ୍ଦିର। ଏଇଟା ଏ ମନ୍ଦିରରୁ ଦଣ୍ଡ ଉଠାସନ୍। ଦେଖୁନ୍, ମା କାଳୀଙ୍କର ଏଇଟା ମନ୍ଦିର। ତ କେତେ ସାରା ମନ୍ଦାର ଫୁଲ। ତ ଗାଁ ମାନେ ଟାଉନ୍ ଅପେକ୍ଷା ଗାଁ ମନ୍ଦିର ମୋତେ ବହୁତ ଭଲ ଲାଗ୍ସି। କାଁ ହେଲା ଯେ କି ଟାଉନ୍ରେ କାଁ ହେସି, ପୂଜାରୀ ଯାଇକି ତୁମେ ଡାଇରେକ୍ଟ ମାନେ ଭୋଗ ଧରାବ, ସେ ଖାଲି ମହାଦେବ କର୍ନେ ପୂଜା କରିଦେବେ। ସେଟା ବି ଗୋଟେ ମିନିଟ୍ ନାଇଁ ଲାଗେ, ଖତମ୍ କରିଦେଇକିରି ଫେର୍ ପଠେଇଦେବେ। ତୁମେ ଦର୍ଶନ କର କି ନାଇଁ କର। ଲେକିନ୍ ଗାଁ ମନ୍ଦିରରେ କାଣା ହେସି କି ତୁମେ ଯେତିକିଟା ବି ସେନେ ମନ୍ଦିର ଥାଉ, ମାଆଙ୍କର ମନ୍ଦିର ଥାଉ, ହନୁମାନଙ୍କର ଥାଉ କି ଯାର୍ ବି ଥାଉ, ଯେନ୍ ମହାପ୍ରଭୁଙ୍କର ବି, ସେମାନେ ନିଜେ ଯାଇସନ୍, ନିଜେ ନ ସବୁ ମନ୍ତ୍ର ମନ୍ତ୍ରୀ ପଢ଼ି ପୁଢ଼ାକିରି କରସନ୍। ଏଇଟା ହିଁ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ଆମେ ପୁରା ଆସିଗଲୁନ ଭଗବାନଙ୍କର ପାସ୍କେ ପୂଜା କରବାର୍ ଲାଗି। ତ ଦେଖୁନ୍, ବହୁତ ଭିଡ଼, ବହୁତ ଭିଡ଼ ଥିଲା। ଏତେ ଭିଡ଼ ଯେ ପଶବାର୍ ଲାଗି ତାର ବାଟ ଟିକେ ଛୋଟିଆଟା। ତ ଦେଖୁନ୍, ଏଇଟା ହଉଛନ୍ ବାବା କୋଶଳେଶ୍ୱର, ଯେନ୍ଟାକି ଉଭାଲିଙ୍ଗ। ହେଥିର୍ଲାଗି ବି ବହୁତ ଭିଡ଼ ଇ ମନ୍ଦିରରେ ହେସନ୍। ତ ଏଇଟା ହେଲେ ବି ସିଏ ପଛାଡ଼େ ଥାଇକିରି ଟିକେ ଭିଡ଼ିଓ କରିଦଉଥିଲେ ବାବାଙ୍କର ଦର୍ଶନ ଲାଗି। ତ ଦେଖୁନ୍, କେତେ ସାରା ଭିଡ଼, ହେତିକି ଭିତରେ ବି ଦର୍ଶନ ଟିକେ କରିପାରିଲୁ। ଏତିକି ଦୂରରେ ଯାଇକିରି ବହୁତ ଭଲ ଲାଗିଲା।
କାମ ତ ବହୁତ ପୁରୁଣାଟା କାମ ସବୁ। ସେପଟେ ଅଛି। ସେ ବି ଆମର କେମିତି ମୁହଁ ଫୁଲେଇକି ଅଛି। ଏଇ ଚାଲ, ଆଗେ ସାରିଦେବ, ତାପରେ ଭିଡ଼ିଓ କରିବା ଚାଲ। ହଁ ଆଜ୍ଞା।
ଏଇଟା ତଳେ ନେଇ ଅଛି। ହଁ, ଆଉ କାଢ଼ି ନାଇଁ ହୁଏ, ହେଲା ହେଲା କରି ଉତ୍ତରକେ କରିଛନ୍। ନାଇଁ, ସେ ଦୁର୍ଗା ଦେବୀ ଦକ୍ଷିଣକେ କରିଛନ୍। ନାଇଁ ଦେଖିଲ ଦୁର୍ଗା କରି? କାଳେଶ୍ୱର ବାବା ଆଗ ହେଇଛେ। ଏଇନେ ନବଗ୍ରହ, ଏଇଟା ଯାହାକେ ଗ୍ରହ ଲାଗିଥିସି, ଶନି ରାହୁ, ଇନେ ପୂଜା କରୁଛନ୍। ଇଏ ହେଲା ଶୁଭେଶ୍ୱର, ଶୁଭ ହେଲା। ସେଟା ହେଲା ମେନ୍ ମନ୍ଦିର ସେ କୋଶଳେଶ୍ୱର। କାଳେଶ୍ୱର ବୋଲେ ରୁଦ୍ରକାଳୀକେ ଧରିକି ସେ କାଳେଶ୍ୱର ସେନେ ଦଣ୍ଡ ଉଠୁଛି, ସେନେ ଅଛି। ସେ କାଳୀଟା ରହୁଛନ୍ ସେ କ୍ଷେତ୍ରପାଳ ମନ୍ଦିର। ଆମର ଗାଁରେ ଜଗନ୍ନାଥ ମନ୍ଦିର, ଗୌର ନିତା ମନ୍ଦିର, ରାମ ମନ୍ଦିର, ହନୁମାନ ମନ୍ଦିର, ବେଢ଼େ ଇନେ ବି ଯାହା ଅଛନ୍, ସେନେ ବି ତାହା।
ଚାଲ ଚାଲ ଚାଲ।
ଏଟା ହେଲା ଶୁଭେଶ୍ୱର।
ଆଜ୍ଞା।
ଇନେ ବି ଭୋଗ ଲାଗ୍ସି। ହଁ, ପାଲିଆ ଭୋଗ ଲଗେଇ।
କୋଶଳେଶ୍ୱର, ଶୁଭେଶ୍ୱର ଆଉ କାଳେଶ୍ୱର।
ହଁ, ମେନ୍ ମନ୍ଦିର ସେ।
ହୁଁ ହୁଁ
ହେଲା ଖତାନି ବି ଇଏ ଆଗ ତିଆରି ହେଇଛି, ଇ ଶୁଭ ଦେଇଛି।
ଏଇଟା ଆଗେ, ଏଇଟା ଶୁଭ ହେଇଛି ଆଗେ।
ହଁ, ଏଇଟା ନଅଟା ଗ୍ରହ ପରେ ନେଇକିରି ଅଛନ୍।
ହୁଁ ହୁଁ ହୁଁ
ଶନି ଦଶା ଯାହାକେ ଲାଗ୍ସି, ଏଇଟା କାକ ଯେନ୍ତା ରହୁଛନ୍, କାକ ନାଇଁ। ଏଇଟା ହେନେ ସୂର୍ଯ୍ୟ ମନ୍ଦିର, ହେନେ ମୁଇଁ ଯେନ୍ ରହୁଛେ ହେନେ କୃଷ୍ଣ ଅଛନ୍, ହନୁମାନ ହେନେ ଦେନି ହେନେ ଚାଉଳ ସବୁ ଦେବା। କାଳେଶ୍ୱର ଆସ ଦେଖ।
ଆସ ଆସ, ହେନେ ଯିବା। ହୁଁ ହୁଁ
ଏଟା କାଳେଶ୍ୱର, ଏନେ ଦଣ୍ଡ ଉଠ୍ସି।
ଆଚ୍ଛା।
ମହାକାଳେଶ୍ୱର। ଏନେ ରୁଦ୍ର କାଳୀ ପାଇସି, ତାରପରେ କାଳୀ ପାଇସି। ଇନେ ବି ଭୋଗ ଲାଗ୍ସି।
ତ ଦେଖିଲେ, ପୂଜାରୀ ସବୁ ମନ୍ଦିରମାନଙ୍କ ବିଷୟରେ କହି କୁହା ଦଉଥିଲେ, ମାନେ କେନେ କାଣା, କେନ୍ ମହାପ୍ରଭୁ ଅଛନ୍, କେନ୍ତା ଅଛନ୍ ବୋଲିକିରି। ଆଉ ଏଇସବୁ ବି ଶୁଣବାର୍ ଲାଗି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ସବୁଆଡ଼ୁ ଦର୍ଶନ କରି ସାରିଲା ପରେ ମୁଇଁ ଫେର୍ କହିଲି, ଆଉ ଯାଉଁ ଟିକେ ସେ ନଦୀ ଆଡ଼େ ଯିମା ବୋଇଲେ। ଦେଖୁନ୍, ଏଇଟା ଶିବିର ହରକତ, ରାଗିକିରି ସମସ୍ତଙ୍କେ ଦେଖୁଥିଲା କିନି ନଦୀ ପାଖକେ ଯିବାର୍ ଲାଗି ବୋଲେ, ହେଥିଲାଗି ସେ ବି ଏଇଟା କାନ୍ଦୁଥିଲା, ମତେ ଟିକେ ବି ନିଅ ତଲକେ। ଲେକିନ୍ ଇ ପାଉଛ ମାନକେ ଦେଖିକିରି ମତେ ଡର ଲାଗୁଥିଲା। ସରୁ ସରୁ ପାଉଛ ମାନେ ଟିକେ ହାତ ଗୋଡ଼ ଖସରି ଗଲେ ସିଧା ତଲେ ପଡ଼ବ। ଦେଖୁନ୍, କେତେ ତଲେ ଯାଇକିରି ଅଛେ ନଦୀଟା। ତ ଏଟା ପୂଜାରୀ ଟିକେ ଭୋଗ ଟିକେ ଦେଲେ ଶିବିକେ। ତ ହେଟା ସେ ବସି ପଡ଼ୁଥାଏ। ଏଟା ଆସ୍ତେ ଆସ୍ତେ ଫେର୍ ମୁଇଁ କହିଲି କି ଇଏ ତଲେ ଥିଲେ ଏଟା ଦେଖୁଥିଲେ ଯେ କେନ୍ତା କାଣା ଅଛେ, ଲେକିନ୍ ବହୁତ ଅପରିଷ୍କାର ଅଛେ ଏଇ ତଲଟା। ସେଥିଲାଗି ଆମେ ଶିବୁ ସାଙ୍ଗରେ ଅଧା ବାଟ ତକ୍ ଆସିଲୁ ଆଉ ଫେର୍ ଅଧାରୁ ଫେର୍ ପଲେଇ ଗଲୁ। ତ ଏଇଟା ଦେଖୁନ୍, ବ୍ରିଜ୍ ଯାଇଛେ ସିଧା ମନ୍ଦିର ପଛ ସାଇଡ଼୍କେ, ସିଧା ରାସ୍ତା। ନଦୀ ଆର ଫାଲେ ଯେନ୍ ଗାଁ ମାନେ ଯିବା ଆଇବାର୍ ଲାଗି ହେଟା ବ୍ରିଜ୍ ହେଇଛେ। ତ ଦେଖୁନ୍, ଏଇଟା ଆସିଲୁନ ଅଧା ବାଟକେ, ଫେର୍ ମତେ ଅସ୍କଟ ଲାଗଲା। ଶିବୁକେ ଦେଖୁନ୍ କେନ୍ତା ହଉଛେ। ତ ମତେ ବହୁତ ଡର ଲାଗୁଥିଲା ଯେ ଟିକେ ପାଦ ସ୍ଲିପ୍ ହେଲେ କି ତଲେ ପଡ଼ିଯିବ। ତ ହେଥିର୍ଲାଗି ମୁଇଁ ଫେର୍ ତାହାକେ ବୁଝେଇ ବୁଝାଇକିରି ଆମେ ଏଇଟା ପଲେଇ ଆସିଲୁ। ତ ଆସିଲା ପରେ ଫେର୍ ଏଇଟା ମହାପ୍ରଭୁଙ୍କ ଲାଗି କିଛି, ଘର ମହାପ୍ରଭୁଙ୍କ ଲାଗି କପଡ଼ା କୁପଡ଼ି ଟିକେ କିଣବାର୍ ଲାଗି ଥିଲା। ତ ଏଇଟା ଘିନା ଘିନି କରୁଥିଲୁ ଦୁଇ ମା ଝିଅ। ତ ବଢ଼ିଆ ଲାଗଲା ମନ୍ଦିରଟା, ମତେ ତ ବହୁତ ଭଲ ଲାଗଲା। ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗୁଛି ଯେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଆମର ଚ୍ୟାନେଲରେ ଯିଏ ନୂଆ ଥିବେ, ମୋର ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହୁଛେ, ଜୟ ମା ମାହେଶ୍ୱରୀ।
ଦେଖ ତ, ଇ କଲରଟା ହବ ତ? ତାହେଲେ ପିନ୍ଧେଇ ଦଉନା।